କର୍ମରେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ମୋତେ ଗାଇବାର ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ପଟ୍ଟନାୟକ ସାର୍, ବର୍ଷାଦି, ମୋ ଡିରେକ୍ଟର ବୈଦ୍ୟନାଥ ଦାସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ହ୍ୟୁମାନ୍ ଭାଇ ଏବଂ ମୁଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛୁ, ଯେଉଁଟାକି ଆଜି ରିଲିଜ୍ ହେଇଛି। ଆମର ମ୍ୟୁଜିକ୍ରେ ଅନୁଭବ ଭାଇ ଏବଂ ସୂର୍ଯ୍ୟମୟୀଙ୍କ ଉପରେ ପିକ୍ଚରାଇଜ୍ ସେଟା। ତ ଆଶା କରୁଛି ସିନେମାଟି ବି ଲୋକମାନେ ଆସିବେ, ଦେଖିବେ ଏବଂ ତା ସହିତ ସବୁ ଗୀତକୁ ଭଲ ପାଇବା ଦେବେ, ସବୁ ସିନେମାକୁ ଭଲ ପାଇବା ଦେବେ।
ଅନ୍ତରା ଯୋଉ ଗୀତ ଗାଆନ୍ତି, ସେ ଗୀତ ରାତାରାତି ରିଲ୍ସରେ ଟ୍ରେଣ୍ଡିଂକୁ ଆସିଯାଏ। ତ କଣ ଏମିତି ଯାଦୁ ଅଛି ଅନ୍ତରାଙ୍କ?
ଟ୍ରେଣ୍ଡିଂର ମୁଁ ଚେଷ୍ଟା କରେ ଟ୍ରେଣ୍ଡିଂ ଆଣିବା ପାଇଁ। ଭଗବାନଙ୍କ କୃପାରୁ ଏ ବର୍ଷ ଦଶହରାରେ ସବୁତକ ସିନେମାରେ ମୋତେ ଗାଇବାର ସୁଯୋଗ ମିଳିଛି। ଦୁର୍ଗାରେ ଗାଇଛି, ଖୋକା ଭାଇ ତମ ପାଇଁରେ ଗାଇଛି, କର୍ମରେ ଗାଇଛି ଏବଂ ଅଲରେଡ଼ି କିଛି କିଛି ଗୀତ ଟ୍ରେଣ୍ଡିଂ ଆସିଗଲାଣି। ତ ଭଲ ଲୋକଙ୍କର ଭଲ ପାଇବା, ମ୍ୟୁଜିକ୍ ଡିରେକ୍ଟରମାନଙ୍କର ବିଶ୍ୱାସ, ଡିରେକ୍ଟରମାନଙ୍କର ସପୋର୍ଟ, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯୋଗୁଁ ଗୀତ ଟ୍ରେଣ୍ଡିଂ ଆସେ। ତ ମୁଁ ସେତିକି ହିଁ କହିପାରିବି ଯେ ମୁଁ ଚେଷ୍ଟା କରେ, ବାକି ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି।
ଯୋଉ ଗୀତଟି ଆଜି ଗାଇଛନ୍ତି, ସେ ଗୀତରୁ ପଦେ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁମର ମିଠା ସପନ, ତୁ ବିନା କିଛି ନୁହେଁ ମୁଁ ଆଜି ସୁନା।
କୋଉ ମେଲ୍ ସିଙ୍ଗରଙ୍କ ସହିତ ଅନ୍ତରା ଗାଇବାକୁ ବେଶୀ ପସନ୍ଦ କରିବେ?
ସମସ୍ତଙ୍କ ସହିତ ଗାଇବାକୁ ପସନ୍ଦ କରିବି। ଏଇ ସିନେମାରେ ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନରେ ଗାଇବାକୁ ପାଇଛି ଖୋକା ଭାଇ ତମ ପାଇଁ, ସେଥିପାଇଁ ସବୁଠୁ ଅଧିକା ଖୁସି।
ତ ଅଧିକାଂଶ ସମୟରେ ଆପଣଙ୍କୁ ଦେଖିବାକୁ ମିଳେ ଆପଣ।
ମୁଁ ସବୁଠୁ ଅଧିକା ଡୁଏଟ୍ ଗାଇଛି ମୋତେ ଲାଗୁଛି ହ୍ୟୁମାନ୍ ଭାଇଙ୍କ ସହିତ, ସ୍ୱୟଂଙ୍କ ସହିତ ସବୁଠୁ ଅଧିକା ଡୁଏଟ୍ ଗାଇଛି। ବାକି ସମସ୍ତଙ୍କ ସହ ବି ଗାଇଛି। ମୋର ଫାର୍ଷ୍ଟ କୋ ସିଙ୍ଗର ହେଉଛନ୍ତି ସତ୍ୟଜିତ ଭାଇ, କିନ୍ତୁ ଏବେକା ଟାଇମ୍ରେ ସେମାନଙ୍କ ସହିତ ଅଧିକା ଗାଉଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଅଛି।
ଅନ୍ତରା କର୍ମକୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ମୋତେ ଲାଗେ କର୍ମ, ଆପଣ ଯାହା ବି ଫଳ ପାଆନ୍ତି, ସେସବୁ ବୁଲିବାଲି ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରେ।
ଏବେ ରିସେଣ୍ଟଲି ଅନ୍ତରାଙ୍କ ବର୍ଥଡେ ଗଲା, କେମିତି କରିଥିଲେ ସେଲିବ୍ରେଟ୍?
ଷ୍ଟୁଡ଼ିଓରେ ହିଁ ମୁଁ ବର୍ଥଡେରେ ରେକର୍ଡ଼ିଂ ହିଁ ରଖିଥିଲି ପୁରା ପୁରା ଦିନ, ତ ଷ୍ଟୁଡ଼ିଓରେ ହିଁ ସେଲିବ୍ରେଟ୍ କରିଥିଲି। ସନ୍ଧ୍ୟାବେଳେ ଟିକେ ମୋର ଅତି କ୍ଲୋଜ୍ ସାଙ୍ଗମାନଙ୍କ ସହିତ ଟିକେ ଗେଟ୍ ଟୁଗେଦର, ବାସ୍ ସେତିକି।
ସ୍ୱୟଂ ଆଉ ହ୍ୟୁମାନଙ୍କ ଭିତରୁ କାହା ସହିତ ଗୀତ ଗାଇବାକୁ ବେଶୀ ପସନ୍ଦ କରିବେ?
ସେଇଟା ସ୍ୱୟଂ ହ୍ୟୁମାନ୍ ଭାଇ ଆସିଲେ ପଚାରିବେ ଯେ ତାଙ୍କୁ ମୋ ସହିତ ଗାଇବାକୁ ପସନ୍ଦ କି ନାହିଁ। ମୋତେ ତ ଦୁଇ ଜଣ
ଅନ୍ତରାଙ୍କ ଦି ଜଣଙ୍କ ଭିତରୁ କିଏ ପସନ୍ଦ?
ନାଇଁ, ମୋର କ'ଣ ଅଛି, ମୁଁ ତ ଷ୍ଟୁଡ଼ିଓ ଯିବି, ଯିଏ ମୋତେ ଆମେ ତ ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଉ ସେଠି ସିଙ୍ଗର ନଥାନ୍ତି ନା, ଆମେ ଆମର ହିଁ ଗାଉ। ଗାଇଲା ବେଳେ ଆଉ କୋଉ କୋ ସିଙ୍ଗର ଦେଖାଯାଏନି ଆପଣଙ୍କୁ, ଆପଣଙ୍କର 100% ଦେବାର ଥାଏ। କୋ ସିଙ୍ଗର କିଏ ବି ହେଲେ ଚଳିବ। ମୁଁ ତ ମୃଣ୍ମୟ ଏବେ ଆସିଥିଲା, ମୃଣ୍ମୟ ସହିତ ବି ଗାଇଛି, ସମସ୍ତଙ୍କ ସହିତ ବହୁତ ଗାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଧାରା ଶ୍ରବଣୀ।
ଆଜି କୁଆଡ଼େ ବୁଲି ଆସିଛନ୍ତି ଧାରା?
ଆଜି ମୋ ଫ୍ରେଣ୍ଡର ଆଉ ମୋ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଗୋଟେ କହିବାକୁ ଗଲେ ଗୋଟେ ହିଟ୍ ମୁଭି ଆସିବାକୁ ଯାଉଛି। ଯେତିକି ପ୍ରମୋସନ୍ ଆମେ ତ ଦେଖିନୁ ଏପର୍ଯ୍ୟନ୍ତ ମୁଭି। ଦେଖିକି ଆସିଲେ ମୁଁ ନିଶ୍ଚୟ ରିଭ୍ୟୁ ଦେବି। ଆଉ ଏବେ ଯେହେତୁ ଏତେ ସାରା ପ୍ରମୋସନ୍ ଆଉ ତାର ଏତେ ସୁପର ହିଟ୍ ସଙ୍ଗ ଅଲରେଡ଼ି ମାର୍କେଟକୁ ଆସିସାରିଲାଣି, ତ ସେଥିପାଇଁ ଆମେ ସୁପର ଏକ୍ସାଇଟେଡ଼ ଅଛି କି ମୁଁ ଆସିକି ଦେଖିବି ମୁଭିଟା। ଯାହା ବି ହେଲେ ଟାଇମ୍ ବାହାର କରିକି ଆସିଛି ଆଉ ଦେଖି ସାରିକି ମୁଁ ସୋସିଆଲ ମିଡ଼ିଆ ହଉ, ମୋ ଫ୍ରେଣ୍ଡସ୍, ରିଲେଟିଭ୍, ଫ୍ୟାମିଲି ସବୁଆଡ଼େ ସେୟାର କରିବି କି କେମିତି ଆମ ଇଣ୍ଡଷ୍ଟ୍ରିଟା ଯେତିକି ଆମ ଡାଉନ୍ ହେଇ ଯାଉଥିଲା, ଯେତିକି ଲୋକମାନେ ମାନେ ଖରାପ କମେଣ୍ଟ କରୁଥିଲେ କି ଆଉ ମୁଭି ଦେଖୁନାହାନ୍ତି, ଆମେ ବାହାର ମୁଭିକୁ ସବୁ ଦେଖୁଛୁ, ହିନ୍ଦୀ, ସାଉଥ୍। ତ ମୁଁ ନିଶ୍ଚୟ ମୋ ସର୍କଲରେ ଯେତିକି ମୁଁ ମାନେ ଓଡ଼ିଆ ମୁଭିକୁ ପ୍ରମୋଟ୍ କରିପାରିବି କରିବି। ତ ମୁଁ ନିଜେ ଦେଖିଲେ ତ କିଛି ରିଭ୍ୟୁ ସେୟାର କରିପାରିବି କି ମୁଁ ସମସ୍ତଙ୍କୁ ସେତିକି ପଠେଇ ପାରିବି ହଲ୍କୁ କି ଯାଆନ୍ତୁ ଦେଖନ୍ତୁ। ତ ସେଥିଲାଗି ହିଁ ମୁଁ ଆଜି ଆସିଛି।
କୋଉ ପାର୍ଟଟା ଟ୍ରେଲର ଆପଣଙ୍କୁ ଭଲ ଲାଗିଛି କର୍ମ?
ମୋତେ ଟ୍ରେଲରଟା ହିଁ ଭଲ ଲାଗିଛି। ଏତେ ଦିନ ମୁଁ କହିବାକୁ ଗଲେ ଅନୁଭବ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତ ଏତେ ଦିନ ହେଲା ମୁଭି ଆସୁନଥିଲା, ମଝିରେ ମୁଁ କୁହୁଡ଼ି ବି ମିସ୍ କରିଦେଇଥିଲି, ଯାଇପାରିନଥିଲି ଦେଖିବାକୁ। ତ କର୍ମର ମାନେ ମୁଁ ଯେବେ ବି ସେଇଠୁ ଚାଲିଛି ମେକିଂ, ମୁଁ ସେବେଠୁ ଭାବିଥିଲି ନା ମୁଁ ଯେବେ ବି କର୍ମର ସ୍କ୍ରିନିଂ ହେବ କି ମୁଁ ଟିକେଟ୍ ବି କାଟିକି ଯିବା ଆସିବାକୁ ପଡ଼ିବ, ମୁଁ ଆସିବି ଦେଖିବି।
ଫିଲ୍ମରେ ଗୋଟେ ଗୀତ ଭାଇରାଲ ହଉଛି ଚିରିଂ ଚିରିଂ, ତ ରିଲ୍ସ କଲେଣି?
ଚିରିଂ ଚିରିଂ। ସିଓର, ମୁଁ ହଁ ଚିରିଂ ଚିରିଂରେ କରିଛି, ଦିତାଙ୍ଗରେ କରିଛି। ଆଉ ବାକି ଆଉ ଗୋଟେ ମୁଭି, ଆଉ ଗୋଟେ ସଙ୍ଗଟା ଆସିଛି ବୋଧେ ଇଭିନିଂରେ ଆସେ, ହଁ।
ଇଭିନିଂରେ ଆସୁଛି।
ତ ଆଜି ଯଦି କି ଅନୁଭବଙ୍କୁ ସୁଯୋଗ ମିଳିଯିବ ଚିରିଂ ଚିରିଂ ତାଙ୍କ ସହିତ କରିବା ପାଇଁ, ଆପଣ କରିବେ?
Sure, why not.
Madam, ଆପଣ କର୍ମକୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ, ଯେହେତୁ ମୁଁ ଏଇ ଲାଇନ୍ରୁ, ଏଇ ପ୍ରଫେସନ୍ରୁ ବିଲଙ୍ଗ କରୁଛି, ତ କର୍ମକୁ ମୁଁ ବହୁତ ବିଶ୍ୱାସ କରେ। ଆଉ ମୁଁ କର୍ମ ଉପରେ ହିଁ ବିଶ୍ୱାସ କରିକି ଏଇ ଲାଇନ୍ ଆସିଛି, ମୁଁ ଲାଇନ୍କୁ ଆସିଛି। ଆଉ ମୁଁ ସବୁବେଳେ ଚେଷ୍ଟା କରେ କେତେ ହାର୍ଡ଼ୱାର୍କ କରିକି ମୁଁ ଉପରକୁ ଯାଇପାରିବି କି ମୁଁ କେବେ ଭାବେନି ମୁଁ କାହା ଥ୍ରୁରେ ପଳେଇବି, କାହାକୁ କି ଏମିତି କହିକି କାହା, ମାନେ ମୋର କେହି ଗଡ଼ଫାଦର ନାହାନ୍ତି। ମୁଁ ଯେତିକି ବାଟକୁ ଆସିଛି ଆଜି କର୍ମ କରିକି ହିଁ ଆସିଛି।
ମ୍ୟାଡ଼ାମ୍, ଏଥର ଦଶହରାରେ ତାହେଲେ ବ୍ଲକବଷ୍ଟର ମୁଭି କର୍ମ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଡେଫିନେଟଲି। ଟିଲ୍ ନାଉ ତ ମୋତେ ଲାଗୁଛି ହେଇଯିବ। ବାକି ମୁଁ ରିଭ୍ୟୁ ଦେଖି ସାରିଲା ପରେ ମୁଁ ଫିଡ଼ବ୍ୟାକ୍ ଦେବି।